ଖୁବଶୀଘ୍ର ହରିଦାସପୁର-ପାରାଦୀପ ଭାୟା କେନ୍ଦ୍ରାପଡ଼ା ରେଳ ଚଳାଚଳ ଆରମ୍ଭ ହେବ। ତେବେ ରେଳ ଚଳାଚଳ ଆରମ୍ଭ ପୂର୍ବରୁ ଶ୍ରେୟ ନେଇ ରାଜନୀତି ଜୋର ଧରିଲାଣି। ବିଜେପି ନେତାମାନେ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଶ୍ରେୟ ଦେଉଥିବା ବେଳେ ଦଳର ନେତାମାନେ ଖୁବ୍ ପରିଶ୍ରମ କରିଥିବା ଦାବି କରିଛନ୍ତି। ଏପଟେ ବିଜେଡି ମଧ୍ୟ କହିଛି, ଦଳର ନେତାମାନେ ଏଥିପାଇଁ ଯଥେଷ୍ଟ ଉଦ୍ୟମ କରିଛନ୍ତି। ଯେତେବେଳେ ବି ଓଡ଼ିଶା ରେଳ ସମ୍ପର୍କରେ ଦାବି ହୁଏ, ସେତେବେଳେ ଏହି ପ୍ରକଳ୍ପ ନେଇ ରାଜ୍ୟ ସରକାର ଦାବି ଉପସ୍ଥାପନ କରିଛନ୍ତି ବୋଲି ବିଜେଡି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଜିଲ୍ଲା ପ୍ରଶାସନ, ପାରାଦୀପ ପୋର୍ଟ ଏବଂ ରେଲୱେ ସହିତ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ରିଭ୍ୟୁ କରିଥିଲେ। ତେଣୁ କେହି ଜଣେ ଏଥିରେ ବାହାବା ନେବା ଉଚିତ ନୁହେଁ। ଦଳମତ ନିର୍ବିଶେଷରେ ସମସ୍ତେ କେନ୍ଦ୍ରାପଡ଼ା ରେଳ ପ୍ରକଳ୍ପ ଲାଗି କାମ କରିଛନ୍ତି, ସେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ ବୋଲି ବିଜେଡି କହିଛି।
ବର୍ଷକ ତଳେ ଯେଉଁ ଦାବି, ଯେଉଁ ସମୀକ୍ଷା ବୈଠକ ସଚିବାଳୟରେ ହେଇଥିଲା, ଏହି ସମସ୍ତ କଥା ଦାବି ଫଳରେ ଏ ରେଳ ଲାଇନ୍ ଚାଲିବା ପାଇଁ ଯାଉଛି। ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅତୀତରେ ଯାଇଥିଲେ, ସେମାନେ ମଧ୍ୟ ଏ ଦିଗରେ ଲଗାତାର ଭାବରେ ଦାବି ରଖିଥାନ୍ତି ଏବଂ ପ୍ରତିବର୍ଷ ରେଲୱେ ବଜେଟରେ ବେଳେ ସମସ୍ତ ସାଂସଦଗଣଙ୍କର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଦାବି ରହିଥାଏ। ତେଣୁ କେହି ଜଣେ ୟାକୁ ଶ୍ରେୟ ନେବା ଅନୁଚିତ ହେବ ବା ଏ ସଂକ୍ରାନ୍ତରେ ଶ୍ରେୟ ନେଇ ଏକ ଜନବିଭ୍ରାନ୍ତି ତିଆରି କରିବା ଠିକ୍ ହେବନି।
କେନ୍ଦ୍ରୀୟ ମନ୍ତ୍ରୀ ହୁଅନ୍ତୁ, ଯେଉଁ ପ୍ରଧାନମନ୍ତ୍ରୀମାନେ ସାହାଯ୍ୟ ସହଯୋଗ କରିଛନ୍ତି ଓଡ଼ିଶାର ଏହି ପ୍ରକଳ୍ପ ପାଇଁ, ଏବଂ ଯେଉଁ ପ୍ରତିନିଧି ବିଭିନ୍ନ ସମୟରେ ଅନେକ ସାଂସଦ ଅଛନ୍ତି, ସବୁ ସାଂସଦଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଜନପ୍ରତିନିଧିମାନଙ୍କୁ, ବିଶେଷ କରି କେନ୍ଦ୍ରାପଡ଼ାବାସୀ, ତାଙ୍କର ସାହାଯ୍ୟ ସହଯୋଗ ନଥିଲେ ଲ୍ୟାଣ୍ଡ ଆକ୍ୱିଜିସନ୍ କାମ ଆହୁରି ବିଳମ୍ବ ହୋଇଥାନ୍ତା। ତେଣୁ ସମସ୍ତଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ। କିଏ ଏକୁଟିଆ ୟାଦେହରୁ ବାହାଦୁରୀ ନେବା ପାଇଁ ଅପଚେଷ୍ଟା ନ କରନ୍ତୁ।